ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳୁ ମୋ ଡ୍ୟୁଟିରୁ ଆସିଲା ପରେ ଦେଖିଲା ବେଳକୁ ସୁଚି ଆମର ବବଲ୍ ସବୁ କ'ଣ ବାହାର କରୁଛି। ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି, ଯେଉଁଟାକି ଆମ ଯାତ୍ରା ଫାତ୍ରା ମାନଙ୍କରେ ମିଳେ ସବୁ ଯେଉଁ ମେଳାରେ। ତ ସିଏ ତାକୁ ଆଣିକି ସେସବୁ ତାକୁ ଫୁଟଉଛି। ତ ଦେଖନ୍ତୁ, ତା ଶେଜରେ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଷ୍ଟାର୍ଟ ହେଲା ଆଜିର ମୋର ବ୍ଲଗ୍ଟି। ତାପରେ ମୁଁ ଫ୍ରେଶ୍ ହେଇଗଲି ଦାନ୍ତପତ୍ର ଘଷିକି। ତ ତାପରେ ଆମର କଲେ ଆଜି କଫି। ତ କଫିଟା ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି, କାହିଁକିନା ପୂର୍ବଥରକ ଚା'ର ରେସିପି ଦେଖେଇଥିଲି ଯେ ସମସ୍ତେ ମୋତେ ବହୁତ ଟ୍ରଲ୍ କଲେ। ତ ସେଥିପାଇଁ ମୁଁ ଆଜି ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି। ତ ଆମେ ଚାରିଜଣ ଯେହେତୁ ପିଇବୁ, ସେଥିପାଇଁ ସେ 4 କପ୍ ପାଣି ନେଲା, ଛୋଟ କପ୍ଟେ, ବେଶୀ ବଡ଼ ନୁହେଁ। ତ ତାକୁ ଟିକେ ଉଷୁମ କରିବା ପାଇଁ ବସେଇଦେଲା ସେ ହଟପଟ୍ରେ। ତ ତାପରେ କପ୍ରେ ନେଲା 2.5 ଚାମଚ ଚିନି। ତା ଦେହରେ ଆମର ପାଞ୍ଚଟା ଯେଉଁ ଆମର ଅଛି ଛୋଟ ଛୋଟ ପ୍ୟାକେଜ୍ ବାଲା କଫି, ତାକୁ ନେଇକି ଟିକେ ମିକ୍ସ କଲା। ତାପରେ ଆମର ପାଣିଟା ଉଷୁମ ହେଇଯାଇଥିଲା, ସେଥିରେ ଆମର ପଡ଼ିଲା ଅମୁଲ। ଅମୁଲଟାକୁ ଗୋଳା ହେଲା। ଆଜି ଦେଖନ୍ତୁ, ଆଜି ପୁଣି ଆସିଲା ଆମର ସୁନା ଚାମଚ। ତାପରେ ସେଠୁ ସେ ଯେଉଁ ଇଏ ଭିତରେ କପ୍ ଦିହରେ ତାକୁ ଟିକେ ଅଳ୍ପ ଅମୁଲ ଦେଇକି ତାକୁ ଘାଣ୍ଟିଲା। ତ କପ୍ରେ ହେଲାନି ଯେହେତୁ, ସେ ପୁଣି ସେଠୁ ଆମର କଂସାରେ ନେଇକି ତାକୁ ଟିକେ ମିକ୍ସ କଲା, କରିବା ପାଇଁ ଚେଷ୍ଟା କରୁଥିଲେ ଆମର। ଦେଖନ୍ତୁ, ଇଏ ତାର ଯେଉଁଟା କ'ଣ ଗୋଟେ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ହେଲାନି ଯେହେତୁ, ସେ ସେଇଠୁ କ'ଣ କଲେ ନା, ତାକୁ ପୁଣି ସେଇ ଅମୁଲରେ ତାକୁ ଢାଳିଦେଲେ। ଢାଳି ଦେଇ ତାକୁ ଗୋଳେଇ ଦେଲେ ଆଉ ହେଇଗଲା। ତାପରେ ଗାଧୋଇ ପାଧୋଇ ସାରି ଆମେ ପୂଜା କରିବା ପାଇଁ ଗଲୁ। ମୋ ସାଙ୍ଗ ପୂଜା କରୁଥିଲା, ମୁଁ ଭିଡ଼ିଓ ବନାଉଥିଲି। ତ ଏଇଟା ଦେଖନ୍ତୁ, ଆମ ରୁମ୍ର ଯେଉଁ ଆମର ଅଛି ହୋମ୍ ଟେମ୍ପଲ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟା କହୁଥିଲି ଆମର ଏଭ୍ରିଡ଼େ ପୂଜା ହୁଅନ୍ତି। ତ ମୋ ସାଙ୍ଗ ପୂଜା କରୁଛି, ମୁଁ ଭିଡ଼ିଓ ବନାଉଥିଲି। ତାପରେ ସେ ବୃନ୍ଦାବତୀ ଆମ ରୁମ୍ ବାହାରେ ଅଛନ୍ତି, ବୃନ୍ଦାବତୀ, ସେ ଗୋଟା ପୂଜା କରୁଥିଲା ବୃନ୍ଦାବତୀଙ୍କୁ। ତ ଆମେ ତ ପୂଜା ଜାଣିନୁ, ଯାହା ବି ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିବେ। ତ ଯାହା ଯେନେ ତେନେ ପ୍ରକାର ଆମେ ପୂଜା କରିସାରି ତାପରେ ସେଠୁ ଘରୁ ପଠେଇ ଦେଇଥିଲେ ଆମର ତାରିଣୀ ମାଆଙ୍କ ଭୋଗ। ଏଇଟା ଦେଖନ୍ତୁ, ମାଆଙ୍କ ଲଡ଼ୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଗଜା, ଛୋଟ ଛୋଟ ଗଜା। ତାପରେ ଏଇଟା ଦେଖନ୍ତୁ ଖଜା। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି ମାଆଙ୍କର ଫୁଲ ଯେଉଁଟା, ସେଇଟା ବି ଗୋଟେ ଥିଲା ଦେଖନ୍ତୁ। ତ ତାକୁ ଆମେ ଖାଇଲୁ। ଖାଇସାରିକି ଆମେ ଗଲୁ। ତାପରେ କିଛି ସମୟ ପରେ ଆମର ମୁଢ଼ି ଗୋଟେ ପାଗ ହେଲା। ତ ଦେଖନ୍ତୁ, ଏଇଟା ଟମାଟର ପିଆଜ ଚୁନ ଚୁନ ହେଇ କଟା ହେଇଛି। ତ ତାପରେ ତା ଦେହରେ ଲଙ୍କା ଆମର କଟା ହେଇନଥିଲା ଯେହେତୁ, କଟା ହେଇକି ପଡ଼ିନଥିଲା, ସେଥିପାଇଁ ଲଙ୍କା ଗୋଟେ ଚକଟା ହେଲା। ତ ଏଇଟା ମିତାଲି ଚକଟିଛି। ତା ଦେହରେ ଲୁଣ ଆମର ପଡ଼ିଲା। ତ ତାକୁ ପୁରା ଭଲସେ ଚକଟି ସାରିଲା ପରେ ତା ଦେହରେ ପଡ଼ିଲା ଆମର କ'ଣ, ସୋରିଷ ତେଲ। ତ ଦେଖନ୍ତୁ, ତ ୟାର ମାନେ ମଜା ହିଁ କିଛି ଅଲଗା। ତା ଦେହରେ ମୁଢ଼ି ଆମର ଅଳ୍ପ ଅଳ୍ପ ଢଳା ହେଉଛି, ମିତାଲି ତାକୁ ପାଗ କରୁଛି ମୁଢ଼ି ପାଗ। ତାପରେ ସେଇଠୁ ଆମର ପଡ଼ିଲା ମିକ୍ସଚର୍। ଏଇଟା ଦେଖନ୍ତୁ ରସଗୋଲା, ଆମର ଜଣେ ଭାଇଙ୍କର ବାର୍ଥଡ଼େ ହେଇଥିଲା, ତ ସେ ଆଣିକି ଦେଇଥିଲେ ରସଗୋଲା। ତା ଭିତରେ ମୁଁ ଏଇଟା ଦେଖେଇ ଦେଉଛି ମଝିରେ ଟିକେ ନାକୁରୁ। ତାପରେ ଆମର ମୁଢ଼ି ଭଲସେ ଚକଟା ହେଇସାରିକି ତାପରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଖିଆରେ ଛୋଟ ମିକ୍ସଚର୍ଟେ ପଡ଼ିଲା। ତ ବାସ୍, ହେଇଗଲା ଆମର ମୁଢ଼ି ପାଗ। ତ ସମସ୍ତେ ଖାଇଲୁ। ଖାଇକି ଆଜିର ବ୍ରେକଫାଷ୍ଟ ଆମର ଏଇଠି ଖତମ। ଆଜିର ମୌସମଟା ଦେଖନ୍ତୁ, କେତେ ଖରା ହେଇଛି ଆଜି। ଆଜି 12ଟା ଟାଇମ୍ର ଏଇଟା ମୁଁ ଦେଖାଉଛି ଆପଣଙ୍କୁ, କେତେ ଖରା ଦେଖନ୍ତୁ। ଆଜି ବହୁତ ଖରା। ତ ଆଜି ମାନେ ଏମିତି ଶୀତ ଦିନ ଟାଇପ୍ର ତ ଲାଗୁନଥିଲା ଆଜି। ତ ତାପରେ ମୁଁ ରେଷ୍ଟ ଟିକେ କଲି। ତ ରେଷ୍ଟ କରିସାରିଲା ପରେ ଦେଖନ୍ତୁ, ଆଜିର ଲଞ୍ଚ ଦେଖାଉଛି। ଏଇଟା ହେଉଛି ଆମର ସୋୟାବଡ଼ି ଆଳୁ ତରକାରୀ, ଯେଉଁଟା ଆମର ଆଜି ହଷ୍ଟେଲରେ ଦେଇଥିଲେ। ତାପରେ ଉଷୁନା ଭାତ। ତ ଆଜିର ଲଞ୍ଚ ହେଉଛି ଏତିକି। ତ ବେବିର ମୋର ମିଶିକି ଖାଉଥିଲୁ। ସେ ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଆସିଲା ପରେ ସାଙ୍ଗ ହେଇ ବସି ଖାଇଲୁ। ତାପରେ ମୁଁ ଟିକେ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ତାପରେ ଉଠିକି ନାମ ଜପ କରୁଛି। ତ ଦେଖନ୍ତୁ, 2500 ସମଥିଙ୍ଗ ହେଇଛି ମୋର। ତ ତାପରେ ଗୋଟେ ଘଣ୍ଟା ମୋତେ ଲାଗିଲା 10,000 କରିବା ପାଇଁ। ତ ଦେଖନ୍ତୁ, 10,000 ମୋର କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଗଲି ଟିକେ ଆମର ମ୍ୟାଉଁକୁ ଖାଇବାକୁ ଦେବା ପାଇଁ। ତ ସେଟା ବି ଦେଖନ୍ତୁ, ମ୍ୟାଉଁ କେମିତି ଛିଞ୍ଚାଡ଼ି ଛିଞ୍ଚାଡ଼ି ହେଇକି ଖାଉଛି। ତା ସହିତ ଟିକେ କଥା ହେଲି। ସେ ତା ପାଖରେ ଆପଣ ଯେତେବେଳେ ବି ଠିଆ ହେବେ, ସେ ଆସି ଆପଣଙ୍କ ଗୋଡ଼ ପାଖରେ ମାନେ ନେସି ହେବ।
ମାନେ ସିଏ ସବୁବେଳେ ଆଟେନସନ୍ ଚାହେଁ ମ୍ୟାଉ ଆମର। ଦେଖନ୍ତୁ କେମିତି ଖାଉଛି, ଭଲସେ ଖାଇ ବି ଜାଣିନି। ତ ତାପରେ ମୁଁ ଖାଇଲି ମୋର ଡିନର୍ ଖାଇଲି, କାହିଁକିନା ନାଇଟ୍ ଡ୍ୟୁଟି ଥିଲା, ତ ଜଲ୍ଦି ଖାଇଦେଲି ଆଜି। ତ ଭାତ ଏଇଟା ଦିନର ଥିଲା, ସୋୟାବଡ଼ି ଆଳୁ ତରକାରୀ ଅଳ୍ପ। ତାପରେ ଆମର ରାତିରେ ହେଇଥିଲା ଆଜି ବୁଟ ଡାଲି, ଆଳୁ ଆଉ କଖାରୁର ଗୋଟେ ତରକାରୀ ହେଇଥିଲା, ଡାଲମା ଟାଇପ୍ର। ତ ଲଙ୍କାଟା ତ ମୋର କମ୍ପଲସରି, ଶୁଖିଲା ଲଙ୍କା। ତ ଏହା ସହ ମୋର କମ୍ପ୍ଲିଟ୍ ହେଲା ଡିନର୍। ଡିନର୍ କମ୍ପ୍ଲିଟ୍ କରିସାରି ମୁଁ ବାହାରିଲି ଡ୍ୟୁଟି। ତ ଡ୍ୟୁଟିରେ ଆସି ପହଞ୍ଚି ଯାଇଛି। କିଛି ଥିଲା ପେପର୍ ୱାର୍କ, ସେଗୋଟା କମ୍ପ୍ଲିଟ୍ କରୁଛି। ତ ୟାରି ସହିତ ମୁଁ ଆଜିର ମାନେ ଫିନିଶ୍ କରୁଛି ମୋର ବ୍ଲଗ୍କୁ। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।